ପୋଲିସକୁ ମାରିଦେଲେ ମାଫିଆ। ଡମ୍ପର ଚଢ଼ାଇଦେଲେ ଡିଏସ୍ପିଙ୍କ ଉପରେ ଖଣି ମାଫିଆ। ଘଟଣାସ୍ଥଳରେ ଚାଲିଗଲା ଡିଏସ୍ପିଙ୍କ ଜୀବନ। ଘଟଣା ଘଟିଛି ହରିୟାଣା ନୁହର ପଚଗାଁव ଗାଁରେ। ବେଆଇନ ଖନନକୁ ଅଟକାଇବା ପାଇଁ ଯାଇଥିଲେ ଡିଏସ୍ପି ସୁରେନ୍ଦର ସିଂ। ବେଆଇନ ଖଣି ଖନନ ଚାଲୁଥିବା ନେଇ ଚଢ଼ାଉ କରିବାକୁ ଯାଇଥିଲେ ଡିଏସ୍ପି। ଖଣି ମାଫିଆମାନେ ବେଆଇନ ଭାବରେ ଖଣି ଖନନ କରି ନେଉଥିବା ବେଳେ ଅଟକାଇବାକୁ ଯାଇଥିଲେ ଡିଏସ୍ପି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଡିଏସ୍ପି ସୁରେନ୍ଦର ନିଜ ଅଫିସ ଗାଡ଼ି ବାହାରେ ଛିଡ଼ା ହୋଇ ସାମ୍ନାରୁ ଆସୁଥିବା ବେଆଇନ ଖଣି ନେଇ ଯାଉଥିବା ଡମ୍ପରଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଆଉ ସେହି ସମୟରେ ସାମ୍ନାରୁ ଆସୁଥିବା ଡମ୍ପରଟି ଡିଏସ୍ପିଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ଡିଏସ୍ପି ସୁରେନ୍ଦର ସିଂଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଘଟଣାଟି ଆଜି ଦିନ 12ଟା ବେଳେ ଘଟିଥିବା ଜଣାପଡ଼ିଛି ଆଉ ଏହାକୁ ନେଇ ହରିୟାଣା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସକୁ କେମିତି ମାଫିଆ ମାରିଦେଲେ ଏବଂ ଡିଏସ୍ପିଙ୍କ ଉପରକୁ ଡମ୍ପର ଚଢ଼ାଇଦେଲେ ଖଣି ମାଫିଆ, ହରିୟାଣାର ନୁହର ପଞ୍ଚଗାଁव ଗାଁରେ ଘଟିଛି ଏହି ଘଟଣା ଯେ କେମିତି ଡମ୍ପର ଚଢ଼ାଇ ଦେବା ଫଳରେ ଘଟଣାସ୍ଥଳରେ ଚାଲିଗଲା ଡିଏସ୍ପି ସୁରେନ୍ଦର ସିଂଙ୍କ ଜୀବନ। ସିନେମାର କାହାଣୀ ଭଳି ଏହା ଲାଗିଥାଇପାରେ, ସିନେମାର ଚିତ୍ର ଭଳି ଏହା ଦେଖାଯାଇଥାଇପାରେ, କିନ୍ତୁ ବାସ୍ତବରେ ଘଟିଛି ଏଭଳି ଗୋଟିଏ ଘଟଣା। ହରିୟାଣାରେ ଯଦିଓ ଘଟିଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଏହାକୁ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଆଜି ଦିନ 12ଟା ବେଳେ ଘଟିଛି ଏହି ଘଟଣା। ତେବେ ବେଆଇନ ଯେଉଁ ଖଣି ଖନନ ନେଇ ଯେତେବେଳେ ଚଢ଼ାଉ କରିବାକୁ ଯାଇଥିଲେ ଡିଏସ୍ପି, ଖଣି ମାଫିଆମାନେ ବେଆଇନ ଭାବେ ଖଣି ଯେଉଁ ରହିଛି ଖନନ କରି ନେଉଥିବା ବେଳେ ଅଟକେଇବାକୁ ଡିଏସ୍ପି ଯାଇଥିଲେ। ତେବେ ଯେଉଁ ସାମ୍ନାରୁ ଆସୁଥିବା ବେଆଇନ ଖଣି ନେଇ ଯାଉଥିବା ଡମ୍ପରଟିକୁ ଯେତେବେଳେ ଡିଏସ୍ପି ଅଟକେଇବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ସେ ଡିଏସ୍ପିଙ୍କ ଉପରେ ଗାଡ଼ିଟି ଚଢ଼ାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସୁରିନ୍ଦର ସିଂଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଡିଏସ୍ପିଙ୍କ ଉପରକୁ କେମିତି ଖଣି ମାଫିଆ ଡମ୍ପର ଚଳାଇ ଦେଇଛନ୍ତି, ଆପଣ ଅନେକ ଥର ଯେତେବେଳେ କୌଣସି ସିନେମାରେ ଦେଖିଥିବେ, ଠିକ୍ ଏଇଭଳି କାହାଣୀ ସାମ୍ନାକୁ ଆସିଥାଏ। ଯେତେବେଳେ ପୋଲିସ କୌଣସି ଜିନିଷକୁ ବିରୋଧ କରେ, ପୋଲିସ କୌଣସି ଜାଗାକୁ ଯାଇଥାଏ ଚଢ଼ାଉ କରିବାକୁ, କାହାଣୀ ଅନୁଯାୟୀ ଏଇଭଳି କିଛି ସିନ୍ ରହିଥାଏ। କିନ୍ତୁ ବାସ୍ତବରେ ଏମିତି ଘଟଣା ବି ଘଟିଛି ହରିୟାଣାର ଯାହା ପଞ୍ଚଗାଁव ରହିଛି। ହରିୟାଣା ନୁହର ପଞ୍ଚଗାଁରେ ଏଇଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଡିଏସ୍ପିଙ୍କୁ ଖଣି ମାଫିଆମାନେ ମାରିଦେଇଛନ୍ତି ଏବଂ ତାଙ୍କ ଉପରକୁ ଡମ୍ପର ଚଢ଼ାଇ ଦେଇଥିଲେ। ତେବେ ବେଆଇନ ଖଣି ଖନନକୁ ନେଇକି ଯେତେବେଳେ ସେଠାରେ ଡିଏସ୍ପି ପହଞ୍ଚିଥିଲେ ଚଢ଼ାଉ କରିବା ପାଇଁ, ସେହି ସମୟରେ ଖଣି ଗୁଡ଼ିକୁ ନେଇକି ଯେତେବେଳେ ଗାଡ଼ି ଯାଉଥିଲା, ତାକୁ ଅଟକେଇବାକୁ ଚେଷ୍ଟା କରିଥିଲେ। ଆଉ ଏଇ ସମୟରେ ହିଁ ଗାଡ଼ି ଅଟକେ ଯେଉଁ ଡମ୍ପରଟି ବେଆଇନ ଖଣି ନେଇକି ଯାଉଥିଲା, ତାହା ଅଟକି ନଥିଲା ଏବଂ ଯିଏ ଡିଏସ୍ପି ରହିଛନ୍ତି ସୁରେନ୍ଦର ସିଂ, ତାଙ୍କ ଉପରେ ଚଢ଼ାଇ ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ଯାହା ବର୍ତ୍ତମାନ ସମୟରେ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। କେଉଁମାନେ ଏଥିରେ ବର୍ତ୍ତମାନ ସମୟରେ ସମ୍ପୃକ୍ତି ରହିଛି, କିଏ ଗାଡ଼ି ଚଢ଼େଇଲେ, କେଉଁ କେଉଁମାନେ ବେଆଇନ ଖଣି ଖନନ କରୁଛନ୍ତି, ସେ ନେଇକି ତଦନ୍ତ ଚାଲିଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି ଯେ ଯେତେବେଳେ ପୋଲିସ ଚଢ଼ାଉ କରିବାକୁ ଯାଉଛି, ସେତେବେଳେ ସୁରିନ୍ଦର ସିଂ ଯେତେବେଳେ ଯାଇଥିଲେ ଏବଂ ଗାଡ଼ିଟିକୁ ଅଟକେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ିଟି ଅଟକି ନଥିଲା ଏବଂ ଗାଡ଼ିଟି ଖସିଯିବାରେ ସଫଳ ହେଲା। କିନ୍ତୁ ଏଠି କଥା ଉଠିଛି, କେଉଁମାନେ ଏଇ ବେଆଇନ ଖଣିରେ ଯେଉଁ ଖଣି ମାଫିଆ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ପୋଲିସ ପାଖରେ ସୂଚନା ରହିଛି କି ନାହିଁ, ସେମାନଙ୍କୁ ବର୍ତ୍ତମାନ ସମୟରେ କିଭଳି ଭାବରେ ପୋଲିସ ଧରିବ, ସେ ନେଇ ମଧ୍ୟ ଅଧିକ ତଦନ୍ତ ଚାଲିଛି। ଏବଂ ଆଉ ଗୋଟିଏ ପଟେ ପୋଲିସ ତଦନ୍ତକୁ ମଧ୍ୟ ଅପେକ୍ଷା ରହିଛି ଯେ ପୋଲିସ କେମିତି ତଦନ୍ତ କରୁଛି ଏବଂ କିଭଳି ଭାବରେ ଏହା ଆଗକୁ ତାର ରୂପ ନେଉଛି। କିନ୍ତୁ ବର୍ତ୍ତମାନ ସମୟରେ ସୂର୍ଯ୍ୟକାନ୍ତ ତ୍ରିପାଠୀ ଆମ ସହିତ ଯୋଡ଼ି, ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହେଇଛନ୍ତି, ଯିଏକି ପୂର୍ବତନ ପୋଲିସ ଡିଜି ରହିଥିଲେ। ତାଙ୍କ ସହ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଖଣି ମାଫିଆ ମାନେ କେମିତି ପୋଲିସକୁ ମାରି ଦେଇଛନ୍ତି, ଡମ୍ପର ଚଢ଼ାଇ ଦେଲେ। ଆମେ ସିନେମାରେ ଏମିତି କାହାଣୀ ଦେଖୁ, କିନ୍ତୁ ବାସ୍ତବରେ ହରିୟାଣାରେ ଘଟିଛି ଏଭଳି ଗୋଟିଏ ଘଟଣା।
କେବଳ ହରିୟାଣା ନୁହେଁ, ଭାରତର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏ ସିନେମାକୁ ଅନୁକରଣ କରି ଏସବୁ ଘଟଣା ଘଟିଲାଣି। ଆପଣ ଦେଖନ୍ତୁ, ଯୋଉ ମାଫିଆ ମାନେ, ଖଣି ମାଫିଆ, ବାଲି ମାଫିଆ, ପଥର ମାଫିଆ, ଆଉ ଆପଣଙ୍କର ଅନ୍ୟାନ୍ୟ ସବୁ ଜିନିଷକୁ, ଯୋଉ ସରକାରୀ ଜିନିଷ, ଯୋଉ ପ୍ରକୃତି ଦତ୍ତ ଜିନିଷ ଆମକୁ ମିଳିଛି, ଆମର ସମ୍ପତ୍ତି ସିଏ, ତାକୁ ଜୋର ଜବରଦସ୍ତ ଚୋରି କରିକିରି କିଛି ଲୋକ ନେଇଯିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ଅନେକ ସମୟରେ କୃତକାର୍ଯ୍ୟ ହଉଛନ୍ତି। ଯଦି କେତେବେଳେ କେମିତି କୌଣସି ବିଭାଗୀୟ କର୍ମଚାରୀ, ଯଥା ରେଭିନ୍ୟୁ କର୍ମଚାରୀ, ପୋଲିସ କର୍ମଚାରୀ, ସେମାନଙ୍କୁ ବାଧା ଦେବାକୁ ଚେଷ୍ଟା କରୁଛନ୍ତି, ସେମାନେ ସବୁ ସମସ୍ତେ ନୁହନ୍ତି, ତା ଭିତରୁ କିଛି ସେଥିରୁ ମୁକ୍ତି ଲାଭ କରିବା ପାଇଁ, ପୋଲିସ ଘେରାବନ୍ଦୀରୁ ମୁକ୍ତି ଲାଭ କରିବା ପାଇଁ ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହା ଫଳରେ କି ଏଇ ଯୋଉ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହେଇଛି। ଏ ବଡ ଦୁଃଖର କଥା। ତଥାପି ବି ଯେତେବେଳେ ଘଟିଛି, ପୋଲିସର ତ କର୍ତ୍ତବ୍ୟ, ସେ ଯୋଉଠି ବେଆଇନ କାମ ଦେଖିବ ସେଥିରେ ହସ୍ତକ୍ଷେପ କରିବ।
ତ୍ରିପାଠୀ, ଗୋଟେ ଜିନିଷ ରହିଛି ଯେ ବେଆଇନ ଖଣି ଖନନ ଚାଲିଥିଲା, ତାକୁ ଅଟକେଇବାକୁ ଡିଏସ୍ପି ଯାଇଥିଲେ, ଗାଡ଼ି ଅଟକେଇବାକୁ ଚେଷ୍ଟା କରିଥିଲେ, କେତେ ଫୋର୍ସ ନେଇକି ଯାଇଥିଲେ? କାରଣ ଯେତେବେଳେ ବେଆଇନ ଖଣି ଖନନ ହେଉଛି, କେତେ ଲୋକ ରହିଛନ୍ତି, ତ ଗୋଟେ ଘଟଣାକ୍ରମ କେମିତି ହେଇଥାଇପାରେ? ଗୋଟେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ହଁ, ମୋର ଅଭିଜ୍ଞତା କହୁଛି, ଶୁଣନ୍ତୁ। କୋଉଠି ବେଆଇନ ଖଣି ଖନନ ହଉଛି ବା ବାଲି ଚୋରାଚାଲାଣ ହଉଛି, ତାକୁ ଜାଣିବା ପୋଲିସ ପକ୍ଷେ ସମ୍ଭବ ନୁହେଁ। କାରଣ ସେ ଯୋଉ ଖଣି, ବାଲି ଆଉ ଅନ୍ୟାନ୍ୟ ଜିନିଷର ସରକାରୀ ଭାବରେ ତାର ମାଲିକ ହଉଛି ରେଭିନ୍ୟୁ ବିଭାଗ ବା ଜଙ୍ଗଲ ବିଭାଗ। ପୁଲିସ କର୍ମଚାରୀ ଯେତେବେଳେ ଦେଖୁଛି ଗୋଟେ ଜାଗାରେ ସ୍ୱାଭାବିକ ଭାବରେ ଖଣି ଖନନ ହୁଏ ନା, କିନ୍ତୁ ଗୋଟେ କିଛି ଗୋଟେ ପଥର ଲୋଡ କରିକିରି ଗୋଟେ ଦିଟା ଗାଡି ତାକୁ ନବାକୁ ଚେଷ୍ଟା କରୁଛନ୍ତି, ସେ ଜାଣିବାକୁ ଚାହିଁଥିବ ପ୍ରଥମେ ଯେ ଗାଡିର କାଗଜପତ୍ର ଅଛି କି ନାହିଁ, ଖଣି ଯୋଉ ପଥର ସେଥିରେ ଲଦା ହେଇଛି ତାର କାଗଜପତ୍ର କଣ ଅଛି କି ନାହିଁ, ଏ କଥା ଜାଣିବାକୁ ଚେଷ୍ଟା କରିଥିବ। କାରଣ ସେଇଟା ଠିକ କରି ସେ ଯୋଉ ଖଣିଟା ବେଆଇନ ଖଣି କି ଆଇନଗତ ଖଣି, ୟାର ତାଲିକା ପୁଲିସ ପାଖରେ ନଥାଏ। ତାକୁ ଯେତେବେଳେ ପୁଲିସ ଚେଷ୍ଟା କରିଥିବ ତାକୁ ଜାଣିବାକୁ ଏବଂ ଏଇଟା ବେଆଇନ ଖଣି ହେଇଥିବ, ସେ ଡ୍ରାଇଭର ତ ଜାଣେ ଇଏ ବେଆଇନ ଖଣି ସେ ଚୋରି କରିକି ନଉଛି ବୋଲି। ତେଣୁ ସେ ସେଥିରୁ ଖସିଯିବାକୁ, ଆଇନର ପଞ୍ଝା ଭିତରୁ ଖସିଯିବା ଲାଗି ପୁଲିସ କର୍ମଚାରୀଙ୍କ ଉପରେ ଗାଡି ଚଢେଇ ଦେଇଥିବ। ପୁଲିସ କର୍ମଚାରୀ ଯଦି ଜାଣିଥାନ୍ତେ ଗୋଟେ ଜାଗାରେ ବେଆଇନ ଖଣି ଖନନ ହଉଛି ଏବଂ ସେମାନେ ରେଡ୍ କରିବାକୁ ଯାଇଥାନ୍ତେ, ତାହେଲେ ସେମାନେ ପ୍ରସ୍ତୁତ ହେଇକିରି ଯାଇଥାନ୍ତେ, ତାଙ୍କ ସାଙ୍ଗରେ ପୋଲିସ ବଳ ଥାନ୍ତେ, ତାଙ୍କ ସାଙ୍ଗରେ ଅନ୍ୟ କର୍ମଚାରୀ ଥାନ୍ତେ, ଡିଏସ୍ପିଙ୍କ ସାଙ୍ଗରେ ସେ ଲୋକ ତାଙ୍କ ଉପରେ ଗାଡି ଚଢେଇ ପାରିନଥାନ୍ତା କି ଖସି ଯାଇ ପାରିନଥାନ୍ତା। ଇଏ ଗୋଟେ ଚାନ୍ସ ଧରନ୍ତୁ, ଆଉ କୁଆଡେ ଯାଉଥିଲେ ଡ୍ୟୁଟିରେ, ଗୋଟେ ଜାଗାରେ ଦେଖିଲେ ଏମିତି ଆଇସୋଲେଟେଡ ପ୍ଲେସ୍, ପଥର ଲଦା ହଉଛି, ଗୋଟେ ଜାଗାରେ ଖଣି ଖୋଳା ହଉଛି, ଯୋଉଟା ତାଙ୍କୁ ବେଆଇନ ଲାଗୁଛି, ରେଗୁଲାର ଭଳିଆ ନୁହେଁ, ସେ ତାକୁ ଚେଷ୍ଟା କରିବ ଚେକ୍ କରିଦେବାକୁ ଚାହୁଁଛନ୍ତି ଏବଂ ଚେକ୍ କଲା ବେଳକୁ ଏ ଦୁର୍ଘଟଣା ଘଟିଛି। ଇଏ ଏମିତି ଘଟେ ଅନେକ ସମୟରେ। କାରଣ ଆମେ ଦେଖିଛୁ ପୋଲିସରେ ଚାକିରି କଲାବେଳେ ଆମେ ଯେତେବେଳେ ଗୋଟିଏ ସ୍ଥାନରୁ ଡ୍ୟୁଟି କରିବାକୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଉଥାଉ, ବାଟରେ ଯଦି କେତେବେଳେ କଣ କେମିତି କଣ ଘଟଣା ଘଟେ, ସେଥିରେ ହସ୍ତକ୍ଷେପ କରିବାକୁ ପଡେ। ସେଇ ହସ୍ତକ୍ଷେପ ଫଳରେ ଯୋଉଠି ସେଟା ଶାନ୍ତିରେ ସମାଧାନ ହେଇଗଲା ହେଇଯାଏ, ତାହା ନହେଲେ ଅନେକ ସମୟରେ ସେହିପରି ପରିସ୍ଥିତିରେ ପୁଲିସ କର୍ମଚାରୀ ମାନେ ବି ମାଡ଼ ଖାଆନ୍ତି।
ଆଜ୍ଞା, ତ ଯୋଉ କଥା ଆପଣ କହୁଥିଲେ ଗୋଟେ ଅଭିଜ୍ଞତାର ଯେ କିଭଳି ଭାବରେ ଏଭଳି ଘଟଣା ଯେତେବେଳେ ଘଟେ କ'ଣ ହେଇଥାଏ ପରିସ୍ଥିତି, ସେ ନେଇ ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।